ଟମାଟୋ ନେବ?
ହଁ।
କେତେ ନେବ? ଅଧା କିଲୋ?
ଅଧା କିଲୋ ନେବା।
50 ଟଙ୍କା କିଲୋ ନେଇକି?
ହଁ।
ହଁ, ଅଧା କିଲୋ ନେଇ ଆସ। ଅଧା କିଲୋ ନାହିଁ ତ 30 ଟଙ୍କା ନେଇ ଆସ। ଭୋକ ଲାଗିଲା? ଆଁ?
ଭୋକ ପ୍ରବଳ ଲାଗିଲା, ଖାଇଦେଲେ।
ଆଉ ତମେ ତ ଏମିତି ମାର୍କେଟ ଆସିଲେ ମୋର ସବୁ ପଇସା ଖର୍ଚ୍ଚ କରିଦେବ, ମୁଁ କରିବି କ'ଣ? ଏଇନା ଦେଖନ୍ତୁ, ପୁରା ପରଫେକ୍ଟ ସିଝିଲା। କିନ୍ତୁ ଥଲ ଥଲ ଦେଖୁଛନ୍ତି ତ? ଏଇଟା ହେଲା ଠିକ୍ ସିଝାଟା। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ସବୁଦିନ ପରେ ଆଜି 2 ଜଣ ସାରା ବାହାରିଲୁ ପୁଣି ମାର୍କେଟ। ଆଉ ବର୍ଷା ବି ପ୍ରବଳ ଉଠେଇଲାଣି, ଦେଖି ଚାହିଁକି ଯିବା ପାଇଁ ପଡ଼ିବ, କାହିଁକିନା ବର୍ଷା ବହୁତ ଜୋର ଉଠେଇଲାଣି। ଆଉ ଜଲ୍ଦି ଜଲ୍ଦି ମାର୍କେଟରୁ ଫେରି ଆସିବା। କ'ଣ ଆଣିବୁ ନ ଆଣିବୁ ଆମେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ ନି କି?
ନାଇଁ।
କ'ଣ ଆଣିବୁ ନ ଆଣିବୁ ଆମେ ଡିସାଇଡ଼୍ କରିନୁ। ଚାଲନ୍ତୁ ତାହେଲେ ମାର୍କେଟରେ ଯାଇ ଦେଖା ହେବା, ଦେଖିବା କ'ଣ ଆମେ କିଣୁଛୁ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ତାହେଲେ ଡାଇରେକ୍ଟ ଯାଇ ମାର୍କେଟରେ ପହଞ୍ଚିବା, ମାର୍କେଟରେ ଯାଇକି ଦେଖା ହେବା। ଦେଖନ୍ତୁ, ମୁଁ କହୁଥିଲି ନା ବର୍ଷା ଆସିଲାଣି। ଦେଖନ୍ତୁ, ମାର୍କେଟରେ ପହଞ୍ଚୁ ପହଞ୍ଚୁ କେତେ ରେଟ୍ରେ ବର୍ଷା ପକେଇଲାଣି। ଦେଖନ୍ତୁ, ବର୍ଷା ପକେଇଲାଣି। ଆଉ ବେଶୀ ବାଟ ନ ଯାଇକି ଚାଚାଙ୍କ ପାଖରୁ ଖାସି ଗୋଡ଼ ଆଜି ନେଇଯାଉଛି। ଖାସି ଗୋଡ଼ ସୁରମା କରିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି କିଣିକି ନେଇ ଘରକୁ ପଳେଇବା। ପ୍ରବଳ ରେଟ୍ରେ ବର୍ଷା ଆସିଲାଣି। ଚାରିଟା ଗୋଡ଼ ନେବା, ବେଶୀ ନେବା ନାହିଁ, ନାଇଁ କି? ଚାରିଟା ଗୋଡ଼ ନେବା, ବେଶୀ ନେଲେ ଆମେ ଛଡ଼େଇ ପାରିବା ନାହିଁ, କଷ୍ଟ ହେବ ଭାରି ଆମକୁ। ଗୋଡ଼ କିଣା ସରିଗଲା, ପଳେଇବା ନା ଆଉ କ'ଣ କାମ ଅଛି?
ନାଇଁ, ମାର୍କେଟରେ ଟିକେ କାମ ଅଛି, ଯିବା।
ମାର୍କେଟ ଟିକେ ଯିବା?
ହଁ।
ହଉ, ଚାଲ ତାହେଲେ, ଚାଲନ୍ତୁ ତାହେଲେ ମାର୍କେଟ ଟିକେ ବୁଲିଦେବା, ତାପରେ ଘରକୁ ଯିବା। ଆଉ ଏ ବୁଢ଼ା ବୟସରେ ମୋତେ ଗାଡ଼ି ଚଲେଇ ଚଲେଇ ତମେ ମାଦଳ ଜଣା ପଡ଼ିଲାଣି। କେତେ ତୁମକୁ ସକାଳଠାରୁ ବୁଲିବି କୁହ ନା?
ଆଉ କାମ ଅଛି, ଯିବାନି ନା?
କାମ ଅଛି ଯିବା ବୋଲି କ'ଣ ଏ ସକାଳଠାରୁ ମାନେ ଗାଧେଇକି ବାହାରିଛୁ ମାର୍କେଟ, ଆଉ ନା ଜଳଖିଆ କରୁଛୁ ନା କ'ଣ କରୁଛୁ। ଚାଲ ତାହେଲେ ତୁମ କଥା ରଖିକି ଯିବା। ଆଉ ଟମାଟୋ ନେବ?
ହଁ।
କେତେ ନେବ? ଅଧା କିଲୋ?
ଅଧା କିଲୋ ନେବା।
50 ଟଙ୍କା କିଲୋ ନେଇକି?
ହଁ।
ହଁ, ଅଧା କିଲୋ ନେଇ ଆସ। ଅଧା କିଲୋ ନାହିଁ ତ 30 ଟଙ୍କା ନେଇ ଆସ। ଏଇଠି ମାଉସୀ ଜଣକ ଛତୁ ବସିକି ବିକୁଛନ୍ତି, 200 ଟଙ୍କା ଭାଗ ଲଗେଇଛନ୍ତି। ଏଇଟା ବଡ଼ ଛତୁଟା ମାଉସୀ ନା? ବଡ଼ ଛତୁ 200 ଟଙ୍କା ଠିକ୍ ଅଛି। ଅଧା କିଲୋ ପାଖାପାଖି ହେଇଯିବ, 200 ଟଙ୍କା ଠିକ୍ ଅଛି। କାଲି ଜଣଙ୍କୁ ପଚାରିଲି ଯେ 600 ଟଙ୍କା କିଲୋ ମୋତେ କହିଲେ। 200 ଟଙ୍କା ଠିକ୍ ଅଛି। ଅଧା କିଲୋ ଅଛି, 400 ଟଙ୍କା କିଲୋ ପକେଇଛ। କାଲି କିନ୍ତୁ 500 ଟଙ୍କା କିଲୋ କହୁଥିଲେ, ମୁଁ ବୁଝିଥିଲି, 500 600 ଏମିତି କହିଲେ। ସଇଲା ନା ଆଉ କ'ଣ ନେବ?
ଆଉ ଟିକେ ନବା ନା।
ଚାଲ ଜଲ୍ଦି, ବର୍ଷା ହବ ଯଦି ଯାଇପାରିବାନି ଘରକୁ।
ଚାଲ ଚାଲ।
ଚାଲ ଜଲ୍ଦି ଯିବା, ଯାହା ନେବା କଥା ଜଲ୍ଦି କିଣ, ପଳେଇବା। ମାନେ ବର୍ଷା ହେଲେ ଆଉ ଘରକୁ ଯାଇପାରିବାନି।
ନାଇଁ, ଯିବା, ଶୀଘ୍ର ଚାଲ।
କେତେ ରେଟ୍ ଅଛି କୋଲା ଗୁଡ଼ା ଭାଇ? 160। ଏ ଲାଇନଟା ଦେଖନ୍ତୁ, ପୁରା ଖାଲି କୁଲା ଡଲା ସେ କ'ଣ କ'ଣ ସବୁ ବିକ୍ରି ହେଉଛି, ପାଛିଆ। ଏ ଲାଇନଟା ପୁରା ଠିକ୍ ଆମର କଲେକ୍ଟର ଅଫିସ ସାମ୍ନାରେ ବସିକି ବିକୁଛନ୍ତି ରାସ୍ତା କଡ଼ରେ। ଆଉ ଏଇଟା ଦେଖନ୍ତୁ କଲେକ୍ଟର ଅଫିସଟା। କିଲୋ?
ହଁ, ଏଇଟା ନେଲି।
ଏଇଟା ଛୋଟ ସାଇଜଟା ନାଇଁ କି?
ହଁ, ଛୋଟ ସାଇଜ।
ହଉ, ଏଇଟା ଏଇ ନାନୀଙ୍କ ପାଖରେ ରଖିଦେଇଥାଅ। ହଁ, ଆମେ ବୁଲାବୁଲି କରିସାରିଲା ପରେ ନେଇକି ଯିବା, ହେଲା? ବୁଲି ବୁଲି ହତାଶ ହେଇକି ଚା ଟିକେ ପିଇଦେଲ ନା?
ଚା ଟିକେ ପିଇଦେଲେ।
ଆଁ?
ହଁ।
ଅମଳଟା ଆଉ ନାଇଁ କି?
ଆଉ ଚା ନ ପିଇଲେ ହବ?
ସକାଳୁ ଉଠିକି ଆସିଲେ ଚା ଫା ପିଇନୁ ବୋଲି ଚା।
ସକାଳୁ ଗାଧେଇ ଖାଲି ପଳେଇ ଆସିଛି।
ନାଇଁ କି?
ଚା ଫା ପିଇନି।
ରବିବାର ମାର୍କେଟ ଆଜି ବୁଲୁଛ ଆଉ ନାଇଁ କି?
ହଁ।
ଆଜି ରବିବାର ମାର୍କେଟ ବୁଲୁଛନ୍ତି ମ୍ୟାଡ଼ାମ ଆମର। ଚାହା କହିଲେ ଚା ଟିକେ ପିଇବା। ମୁଁ କହିଲି, ଚାଲ ତାହେଲେ ଚା ଟିକେ ମାରିଦେବା, କାରଣ ତାଙ୍କର
ଚା ଟିକେ ନ ପିଇଲେ ଦିନମାନ ପୁରା ଅଶାନ୍ତି।
ହଁ, ଚା ଟିକେ ନ ପିଇଲେ ଦିନମାନ ପୁରା ଆସେନି। ଚା ଅଭ୍ୟାସ ଅଛି ତ। ସରିଗଲା କିଣାକିଣି, ପଳେଇବା ନା ଆଉ କ'ଣ ନବ?
ନା, କିଣାକିଣି ସରିଗଲା, ଚାଲ।
ପଳେଇବା?
ପଳେଇବା, ହଁ।
ଚାଲ ଚାଲ, ଘରକୁ ପଳେଇବା। ପୁଣି କେତେ କାମ, ତାକୁ ପୁଣି ଖାସି ଗୋଡ଼କୁ ପୁଣି ଡ୍ରେସିଂ କରିବା ପାଇଁ ପଡ଼ିବ, ତାକୁ ବହୁତ କାମ। ଚାଲନ୍ତୁ ତାହେଲେ ଘରକୁ ଡାଇରେକ୍ଟ ପଳେଇବା। ଭୋକ ଲାଗିଲା? ଆଁ?
ଭୋକ ପ୍ରବଳ ଲାଗିଲା, ଖାଇଦେଲେ।
ଆଉ ତମେ ତ ଏମିତି ମାର୍କେଟ ଆସିଲେ ମୋର ସବୁ ପଇସା ଖର୍ଚ୍ଚ କରିଦେବ, ମୁଁ କରିବି କ'ଣ?
ଆଉ ଖାଇବେନି ନା?
ସେଠି ଚାହା ପିଇଲ, ଘରେ ପିଇବା କଥା। ସେଠି 5 5 10 ଗଲା, ଏଠି ପୁଣି ଜଳଖିଆ କଲଣି।
ନାଇଁ, ଘରକୁ ଗଲେ ନା ଲେଟ୍ ହେଇଯିବ। ତେଣୁକରି ଖାଇଦେଇ ପଳେଇଲେ ସିଆଡ଼େ କାମ।
ଆଉ ସିଆଡ଼େ ପୁଣି ଛଡ଼ା ଛଡ଼ି କରିବ ନା ଗଲେ, ମାନେ ଖାସି ଗୋଡ଼କୁ ନାଇଁ କି?
ଆଉ ସବୁ ତ ଜାଣିପାରୁଛ ଆଉ।
ହଉ, ଖାଇଦିଅ, ଯିବା। ଆଉ ଚାଲୁ ଘରକୁ ଆସ୍ତେ ଆସ୍ତେ। ମାର୍କେଟ ଟିକେ ଟିକେ ଭିଡ଼ ହେଇ ଆସିଲାଣି। ଆମେ ସକାଳେ ଯାଇଥିଲୁ, ପୁରା ଫାଙ୍କା ଥିଲା, ଏବେ ଟିକେ ଟିକେ ଭିଡ଼ ହେଇ ଆସିଲାଣି। ବର୍ତ୍ତମାନ ଘରେ ଯାଇକି ପହଞ୍ଚିଯିବା ଜଲ୍ଦି, ବହୁତ ଲେଟ୍ ବି ହେଇଗଲାଣି। ପୁଣି ସିଆଡ଼େ ଗଲେ ଦୋକାନ ଖୋଲିବି, ଜଲ୍ଦି ମୋତେ ଘରେ ପହଞ୍ଚିବା ପାଇଁ ପଡ଼ିବ।
କିନ୍ତୁ ଏଇନା ପରିଶ୍ରମଟା ମୋର। ଖାସି ଗୋଡ଼ ସୁରୁମା ଆଜି ହବ। ଏରା ଛଡ଼ା ଛଡ଼ି କରିବାଟା ବହୁତ କଷ୍ଟ। ଏପଟେ ୟାକୁ ଛଡ଼ା ଛଡ଼ି କରିବା, ଏପଟେ ଗରମ ପାଣି ବି ବସେଇ ଦେଇଛି। ଗରମ ପାଣିରେ ତାକୁ ବୁଡ଼େଇକି ଛଡ଼େଇବାକୁ ପଡ଼ିବ। ଆଉ ଗୋଟେ ଜିନିଷ ବି ଆଣିଛି ମୁଁ ଆଜି। ମୋର ମନ ହେଲା ଟିକେ ପତିରି ଶୁଖୁଆ ନେଇ ଆସି, ତାକୁ ଟିକେ ଟମାଟୋ ଦେଇକି, ଖାଲି ଟମାଟୋ କଞ୍ଚା ଲଙ୍କା ଦେଇକି ଟିକେ ଫ୍ରାଏ କରିବା। ଏଟା ବି ଧୁଆଧୁଇ କରି ରେଡ଼ି କରିଦେବା। ଆକୁ ଆଗ ବୁଡ଼େଇ ଦେବା। ଦୁଇଟା ବୁଡ଼େଇବା, ବେଶୀ ବୁଡ଼େଇବାନି। ବହୁତ ସମୟ ବୁଡ଼ିଗଲେ ବି ଟିକେ ଘୋଡ଼େଇଦେବା। ବହୁତ ସମୟ ବୁଡ଼ିଗଲେ ମାନେ ରୁମଟା ତାର ଟାଣ ହେଇଯିବ ଯେ ଜମା ଛାଡ଼ିବ।
କାଢ଼ିକିନା ତାକୁ ଛଡ଼େ। ଏତେ ଗରମ ଯେ ଦେଖନ୍ତୁ କେମିତି ଛାଡ଼ିଛି। କିନ୍ତୁ ଏଇଗୁଡ଼ାକ ଟିକେ ବହୁତ ସ୍ପିଡ଼ି ଛଡ଼େଇବାକୁ ପଡ଼ିବ, ନହେଲେ ସାଙ୍ଗେ ସାଙ୍ଗେ ଟାଣ ହେଇଯିବ ଯେ ଆଉ ରୁମ ଗୁଡ଼ା ଜମା ଛିଡ଼ିବନି। ଦେଖନ୍ତୁ କେମିତି ଧଳା ହେଇଗଲା। ଆକୁ ଧୁଆ ଧୁଇ କରିକି ଆଉ ଥରେ ଯେଉଁ ରୁମ ଟିକେ ଟିକେ ରହିବ, ସେଇଟା କିନ୍ତୁ ନିଆଁରେ ଟିକେ ପୋଡ଼ା ହେବ। ନ ପୋଡ଼ା ହେଲେ ସେ ଟିକେ ଟିକେ ରୁମ ଗୁଡ଼ା ରହିଯିବ ନା, ଭଲ ଲାଗିବନି। ତିନିଟା ସରିଗଲା, ଅଧଘଣ୍ଟେ ହେଲାଣି ତିନିଟା ସରିଛି, ଆହୁରି ଗୋଟେ ଲାଷ୍ଟ ଅଛି। ଏ ଉପର ନଖ ଗୁଡ଼ା ଛାଡ଼ିଗଲା। ସରିଗଲା ଛଡ଼େଇବାଟା। ତାକୁ ଧୋଇକିନା ତାପରେ ପୋଡ଼ିବା। ଏତିକି ଟିକେ ଟିକେ ରୁମ ରହିଲା, ଏଇଟା ସବୁଗୁଡ଼ା ଛାଡ଼ିବନି, ଯେହେତୁ ପୋଡ଼ିଦେଲେ ଟିକେ ଛାଡ଼ିଯିବ। ଜାଲିଟା ବସେଇଦେଲେ, ତାପରେ ଗୋଟେ ଗୋଟେ ତାପରେ ଥୋଇବା। ଏଇଟା ରୁମ ଗୁଡ଼ାକ ଟିକେ ଯେଉଁ ପୋଡ଼ିଯିବ। ଦେଖନ୍ତୁ କେମିତି ପୋଡ଼ିଗଲା, ଆଉ ଗୋଟେ ବି ରୁମ ନାହିଁ। ଯେଉଁ ଟିକେ ଟିକେ ଥିଲା ସେଟା ସବୁ ପୋଡ଼ିଗଲା। ତାପରେ ଧୋଇଦେବା। ଆଉ ପୋଡ଼ା ସରିଗଲା, ତାକୁ ଧୋଇଦେବା ଆଉଥରେ। ଆଉ ଗୋଟେ ଗୋଟେ ପୁରା ଘଷିକି ଧୋଇଦେବା। ସେ ରୁମ ଗୁଡ଼ା ଯେଉଁ ଲାଗିଯାଇଥିବ, ପୋଡ଼ି ଯାଇଥିବ ପୁରା କଳା କଳା ହେଇକିନା, ସେଟା ସବୁ ଛାଡ଼ିଯିବ। ଦେଖନ୍ତୁ, ଗୋଟେ ବି କେଉଁଠି ରୁମ ନାହିଁ, ପୁରା ପରିଷ୍କାର ହେଇଗଲା, ଧୋଇଦେଲି। ଓହୋ, ଏତେ ପରିଶ୍ରମ ପରେ ସବୁ ସରିଲା। ଛଡ଼ା ଛଡ଼ି ଧୁଆ ଧୁଇ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଏଇ ଚାରିଟା କରିବାକୁ। ଶୁଖୁଆ, ପତିରି ଶୁଖୁଆ, ଏଇଟା ମୁଁ ଖାଇବାକୁ ମନ କରିଛି। ଏଇଟା ଟିକେ କରିବା, ଧୁଆ ଧୁଇ କରିଦେବା। ଏଇଟାକୁ ଟିକେ ଟିକେ କରି ଭାଙ୍ଗିଦେବା, ଗୋଟା କରିବାନି। ଶୁଖୁଆଟାକୁ ଧୋଇଦେଲେ, ଧୁଆ ଧୁଇ କରିକି ନେଇକି ରୋଷେଇ କତିରେ ବସିବା। ଏଥର ଧୁଆ ଧୁଇ ପୁରା ରେଡ଼ି, ଚାଲନ୍ତୁ ରୋଷେଇ କରିବା। ଚାଲନ୍ତୁ ଆଗ ସିଝେଇ ଦେବା। ପ୍ରେସରରେ ଦେଇ ଦେଇକି 4-5ଟା ଖଣ୍ଡେ ହୁସୁଲ ଦେଇଦେବା, ଲୁଣ ଦେଇଦେବା, ତାପରେ ସୋରିଷ ତେଲ ଟିକେ ଦେଇଦେବା, ଅଦା ଛେଚା ଟିକେ ଦେଇଦେବା, ଆଉ କଞ୍ଚା ଲଙ୍କା 2ଟା ଭାଙ୍ଗିକି ଦେଇଦେବା। ତାପରେ ତାକୁ ସିଝେଇଦେବା। ଏଇଟା ସିଝେଇ ଦେଲେ ମସଲା ମସଲି ଚାଲନ୍ତୁ ରେଡ଼ି କରିଦେବା। କଟାକଟି କରିଦେବା। ଏପଟେ ଗୋଡ଼ଟା ବସିଛି, ଏପଟେ ମସଲା ରେଡ଼ି କରିବା। ତେଲ ଗରମ ହେଇଗଲାଣି, ଗୋଟା ମସଲା ସବୁ ପକେଇଦେବା। ତାପରେ ପିଆଜ ଦେଇଦେବା। ତାପରେ କଞ୍ଚା ଲଙ୍କା 4ଟା ଦେଇଦେବା, ଆଉ ଟମାଟୋ ଅଳ୍ପ ଦେବା। ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ଭାଜି ହେଇଗଲାଣି। ତାପରେ ମସଲା ଦେବା। ମସଲା କିନ୍ତୁ ଅଳ୍ପ ଦେବା, ଟିକେ ଅଳ୍ପ ମସଲା, ହାଲକା ମସଲା ଦେଲେ ଗୋଡ଼ ସୁରମାଟା ଭଲ ଲାଗେ। 2 ଚାମଚ ଦେବା ମସଲା। ଅଦା, ରସୁଣ, ପିଆଜ ପେଷ୍ଟ ଭାଜି ହେଇଗଲାଣି। ତାପରେ ଦେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଲୁଣ ପକେଇଦେବା।
ମସଲା କଷା ରେଡ଼ି କଲଣି?
ତମେ ଆସିଲଣି କି?
ମୁଁ ଏବେ ଆସିଲିଣି। ଖାଇବା ଟାଇମ୍ ହେଲା ମାନେ ମୁଁ ପଳେଇ ଆସିଲିଣି। ତମ ରୋଷେଇ ସରୁ ନ ସରୁ।
ହଁ, ଆସିଲ, ଭଲ କଲ। ଆଉ ରୋଷେଇରେ ଟିକେ ହେଲ୍ପ କରିବ।
ଆଉ ସେପଟେ ସେପଟେ କଣ ଗୋଡ଼ ବସେଇ ଦେଇଛ?
ହଁ, ସିଝା।
ସିଏ ଭାଇ ଏଇନା 15ଟା ସିଟି।
ହଁ।
15ଟା ସିଟି ନହେଲେ ସେ ତା ଭିତରୁ ରସଟା ବାହାରିବନି କି ସେ ସୁରମାର ମଜା।
15ଟା ସିଟି ଦିଆହବ?
ଅତି ବେଶୀରେ ତ 12ଟା।
ମୁଁ କହୁଛି 5-6ଟା ବୋଲି।
5-6ଟା।
4ଟା ଗଲାଣି।
ସେ ହବନି, ହବନି 5-6ଟା ନା, 15ଟା କେତେ ଦିଅ। ତା ଭିତରୁ ରସଟା ବାହାରିଲେ ସିନା ମଜା ଲାଗିବ ଖାଇବା ପାଇଁ। ଆଉ ଖାଲି କଣ୍ଟାଟାକୁ ଚୋବେଇବ କି ବସିକି?
ଏ ପାଣି ଦେଇଦେବା।
ପାଣି ଟିକେ ଦିଅ।
ମୁଁ ସେଇଥିପାଇଁ ଲେଟ୍ ହବ ବୋଲି ଏପଟେ ମସଲାଟା ବସେଇଦେଲି।
ନା ନା, ଭଲ କରିଛ। ବହୁତ ଲେଟ୍ ହବ, କାହିଁକିନା ଗୋଡ଼ଟା ବହୁତ ଟାଇମ୍ ଲାଗେ ଆଉ ପୁରା ସିମ୍ରେ ବସେ ନା, ବହୁତ ଟାଇମ୍ ଲାଗେ। ଟାଇମ୍ ଲାଗିବ, ତା ରସଟା ଯୋଉ ବାହାରିବ ସେଇଟା ହିଁ ମେଡ଼ିକେଟେଡ୍। ଆଣ୍ଠୁ ଗଣ୍ଠି ବଥାକୁ ପୁରା ପରଫେକ୍ଟ କର ଆଜି ଖାଇବା।
ତମେ ଆଇଲଣି, ତମେ ରୋଷେଇ ବସାଅ।
କିନ୍ତୁ ଗୋଟେ ଜିନିଷ ମନେ ରଖିଥାଅ, ଭୁଲରେ ଅଧିକ ଖାଇବନି। ଅଧିକ ଖାଇଲା ମାନେ ଭାଇ ପୁରା ପତଳା ଲାଟିନ୍ ହେଇଯିବ। ଥରେ ଖାଇକି ବାପ ନେଇଛି, ମୁଁ ଜାଣିଛି। ଗୋଟେରୁ ଦିଟା ଖାଇବା କଥା ନୁହଁ, ଭାରି କଷ୍ଟ। କିନ୍ତୁ ତମେ କହୁଛ ସିଝେଇଥିବ?
ହଁ, ସିଝେଇଥିବ। ଛଅ ସାତଟା ସିଟି ଦେଇ ସିଝେଇ ନଥିବ ନା?
ଟୋଟାଲ ଦେଖ, ମୁଁ ରୁହ ଖୋଲିକି ଦେଖାଉଛି। ମୁଁ ଜାଣିଛି ପୁରା ଆର ପ୍ରୋସେସଟା। ତମେ କହିଲେ ହବ କି? ଆର ପ୍ରୋସେସଟା ମତେ ଜଣା। ହୁସିଲ ବି ମାନେ ସିଝେଇକି ରଖିଦେଇଥିଲ ବୋଧେ, ହୁସିଲ ବି ସରିଗଲାଣି ତାର। ଦେଖ, ଟୋଟାଲ ସିଝି ନଥିବ, ଯେମିତି ଗୋଟାକୁ ସେମିତି ଗୋଟା ଥିବ। ମୁଁ କହୁଛି ନା, ମୋ କଥା ବିଶ୍ୱାସ କରିବନି ଆଉ।
ହଁ, ସତରେ।
ଇଏ ଆହୁରି ଛଅଟା ମାରିଛି ତ?
ହଁ।
ଆଉ ଛଅଟା ମାର, ତାପରେ ବି ସିଝିବ।
ମୋ ମସଲା ଏଣେ ହେଇଗଲାଣି, ତାକୁ କାଢି ଦଉଛି ନ ନାଇଁ।
ଆଉ ମସଲାଟାକୁ କାଢ, ଏଟାକୁ ସିଝାଅ, ଏଟା ଆହୁରି ସିଝିବ ପୁରା, ମୁଁ କହୁଛି।
ଏତେ ସମୟ ସିଝିବ?
ଏଟା କୋଉଠି ସିଝି ଦେଖିଲ? ଏଟା କେମିତି ଖାଇବ?
ହଁ।
ମାଂସରୁ ବା କଣ୍ଟାଟା ମାଂସରୁ ଅଲଗା ହେଇଯିବ। ଏଟା ଆହୁରି ସିଝାଅ, ଆହୁରି।
ମସଲା ମୋର ରେଡି ହେଇଗଲାଣି, ଏଣେ
ମସଲା ରେଡି। ମସଲାଟା କେତେ ସମୟ ଲାଗିବ ରେଡି ହବା ପାଇଁ? ଏଇଟା ମେନ୍ ନା। ତମେ ଗୋଟେ ଫୁଡ ବ୍ଲଗର ହେଇକି ତମେ ଗୋଟେ ଜାଣିବ ନା ଟାଇମିଂ ଟା ଗୋଟେ, କେତେଟା ସିଟିରେ ଗୋଡ଼ଟା ସିଝିବ ବୋଲି।
ହଉ, ଦିଅ, ଆଉ ଥରେ ସିଝେଇବା।
ଆଗରୁ ଏତେ ଗୋଡ଼ କରିଛ, ତମେ ଜାଣିପାରୁନ। ଅବଶ୍ୟ ଚୁଲିରେ କରିଦିଅ ବୋଲି ଜାଣିପାରନି।
ଚୁଲିରେ କରିଦେ ବୋଲି ଜାଣିବ।
ଚୁଲିରେ ପୁରା ଘଣ୍ଟେ 2 ଘଣ୍ଟା କଷି ଦିଅ ତ ବିନା ପ୍ରେସରରେ, ସେ ସିଝିଯିବ।
ତାପରେ ଲିଭିଲା ନିଆଁରେ ବସେଇ ଦିଏ, ସିଏ ତାର ବଢିଆ ପାଣି।
ଚୁଲିରେ ସିଝିଯିବ, କିନ୍ତୁ ପ୍ରେସର 12ଟା ସିଟି ନିହାତି ଦରକାର, ନହେଲେ ଜମା ସିଝିବନି। ଇଏ ତାର ବସିଥାଉ, ହେଲା?
ହଁ।
ଇଏ ଆଉ 10-15 ମିନିଟରେ ହେଇଯିବ ଅବଶ୍ୟ, ହେଲା? ତମେ ସେପଟେ ଶୁଖୁଆଟା ଟିକେ କରିଦିଅ, ତେଲ ଟିକେ ଦେଇ ଦେଇକି ଶୁଖୁଆଟା ଡ୍ରାଇକି ଭାଜି ଦିଅ। ତାପରେ ଟମାଟୋ ଫମାଟୋ ଭାଜିକି ପୁରା ବଢିଆ ସେ ଭଜା ଟାଇପର ଗୋଟେ କରିବ, ଯେମିତି ବଢିଆ ଲାଗିବ ଖାଇଲେ। କର, ଆଜି ଶୁଖୁଆରେ ବି ମୁଁ ଭାତ ଖାଇଦେଇବି।
ଶୁଖୁଆ ଫ୍ରାଏ ଆଜି କରିବା ପରା।
ପତ୍ରୀ ଶୁଖୁଆଟା ବଢିଆ ଲାଗେ ଯେ ଫ୍ରାଏ କଲେ, ବହୁତ ବଢିଆ ଲାଗେ।
ପତ୍ରୀ ଶୁଖୁଆ ମିଠା ଶୁଖୁଆ।
ମିଠା ଶୁଖୁଆଟା। ଶୁଖୁଆ କଡ଼େଇରେ ପଇଲା ମାନେ ତା ବାସ୍ନା ଗୋଟେ ଅଲଗା, ନାଇଁ କି? ଆଁ?
ହଁ।
ଓଡ଼ିଆ ମାନଙ୍କର ପ୍ରିୟ ଖାଦ୍ୟ ହେଲା ଶୁଖୁଆ ଖାଦ୍ୟ, ନାଇଁ କି? ତା ବାସ୍ନା ଗୋଟେ କିନ୍ତୁ ଅଲଗା। ଭଜା ରେଡି ହେଇଗଲା, ନାଇଁ କି?
ହଁ।
ତାକୁ ଖୋଲ, ଖୋଲ, ନହେଲେ ପୋଡିଯିବ ପୁରା।
ନା, ପଡିବନି।
ଏତେ ପତଳା ଶୁଖୁଆଟା ସାଙ୍ଗେ ସାଙ୍ଗେ ପଡିଯିବ। ପତ୍ରୀ ବା ତା ନା ସେ ପତଳା। ବାସ୍, ତାପରେ ଆଉ ଟିକେ ତେଲ ମାରିଦେଇକି ତାପରେ ତ ସବୁ ଜିରା, ସୋରିଷ, ଶୁଖିଲା ଲଙ୍କା ହେରିକା ଫୁଟେଇକି ବଢିଆ ସେ କର, ବାସ୍ନା ଜବରଦସ୍ତ। ଭୋକ କିନ୍ତୁ ପ୍ରବଳ ଲାଗେ, ଯାହା ବି କୁହ, ଭୋକ ମତେ ପ୍ରବଳ। କଣ କରିବି, ବାସ୍ନା ତ ଭୋକ ହଉଛି, ମୁଁ କଣ କରିବି?
ତାପରେ ପିଆଜ ଦେଇଦେବା।
ହଁ, ପିଆଜ ଦେଇଦିଅ। ତାପରେ ରସୁଣ, କଞ୍ଚା ଲଙ୍କା ସବୁ ଛାଡ଼ିଦିଅ ଏକାଥରେ, ଆଉ ଡେରି କରନି।
କଞ୍ଚା ଲଙ୍କା।
ଏଇନା ଦେଖନ୍ତୁ, ପୁରା ପରଫେକ୍ଟ ସିଝିଲା। କିନ୍ତୁ ଥଲ ଥଲ ଦେଖୁଛନ୍ତି ତ? ଏଇଟା ହେଲା ଠିକ ସିଝାଟା।
ସିଝି ଯାଇଛି ପୁରା।
ଆଉ ଏଇଟା ହେଲେ ଏଇନା କଣ ଖାଲି କଣ୍ଟାରୁ ମାଂସ ପୁରା ଅଲଗା ହେଇଯିବ, ଚୁସି ଦବୁ, ଖାଇ ହେଇଯିବ। ଆଉ ସେମିତି ଟାଣି ହେଇଥାନ୍ତେ, ପୁରା ଏମିତି ଟାଣି ହେଇଥାନ୍ତେ। ଏଇଟା ଠିକ ସିଝିଛି ଗୋଡ଼, ଦେଖୁଛନ୍ତି ତ ତା ରସ ସୁପଟା ବଢ଼ିଆ ଦେଖାଯାଉଛି। କିନ୍ତୁ ଆଜି ମୋ ଥଣ୍ଡା ଛାଡ଼ିଯିବ, ମୋ ଆଣ୍ଠୁ ଗଣ୍ଠି ବଥା ଯୋଉ ହଉଥିଲା ସବୁ ପଳେଇବ ଆଜି। ମୁଁ ଟିକେ ସୁପ୍ ପିଇକି ଦେଖୁଛି ଆଁ।
ହଁ, ପିଅ।
ପୁରା ସିଝା ସୁପ୍ଟା ବଢ଼ିଆ। କି ସୁନ୍ଦର ଭାବରେ ସେ ବାହାରୁଛି ରେ ଭିତରୁ। ଟିକେ ପିଇକି ଦେଖୁଛି କେମିତି ଲାଗୁଛି, ହେଲା? କି ମଜା, ବଢିଆ ଲାଗୁଛି, କିନ୍ତୁ ଗରମ ଅଛି ପ୍ରବଳ।
କେମିତି ମୁଁ କଞ୍ଚା ଲଙ୍କା, ଅଦା, ସୋରିଷ ତେଲ ସବୁ ପକେଇଥିଲି। ଟମାଟୋ ଦେଇଦେବା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏକାବେଳେ ସବୁ ଦେଇଦେଇକି।
ପକଉଛି ଆଁ?
ହଁ, ଦିଅ।
ଭାଇ, ଏତେ ସିଝି ଯାଇଛି ଯେ ଖସି ଯାଉଛି ପୁରା। ବାହାରେ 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 ବାହାରୁନି। ଦେଖ କେତେ ବଢିଆ ସିଝିଛି, ଦେଖୁଛ ତ? ଓ, ଆଗେ କଷିଦିଅ, ତାପରେ ସେଇ ଗୋଡ଼ ପାଣିଟା ଦବା ଆଉ।
ହଁ।
ହେଇଗଲା ନା ପୁରା?
ହଁ।
ମସଲା ପୁରା ରେଡି ହେଇଗଲାଣି ନାଇଁ କି?
ମସଲା ରେଡି।
ପାଣି ଢାଳିଆ।
ପାଣିଟା ଢାଳ।
ଯେତିକି ଦରକାର ସେତିକି ଢାଳିଆ, ଆଉ ଯାହା ରହିଲା ପିଇଦବା ଆଉ।
ହଁ।
ଚାଲ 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 ଚାଲ, ଏତିକି ହେଇଥାଉ।
ହଁ, ସେତିକି ଥାଉ।
ଏତିକି ହେଲେ ଏତିକି ପିଇବା।
ଟମାଟୋ ହେଇଗଲାଣି, ଏଥର ଶୁଖୁଆ ପକେଇଦେବା।
ଓ, ପାୟା ସୁପ୍ ପୁରା ରେଡି। ବର୍ତ୍ତମାନ ଟିକେ ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ମାରିଦେବା, ସେ ଟେଷ୍ଟଟା ଆହୁରି ଦ୍ୱିଗୁଣା କରିଦେବ। ବାସ୍, ରେଡି ରେଡି। ଟିକେ ଗୋଳେଇ ଦିଅ, ଟିକେ ଗୋଳେଇ ଦିଅ, ଟିକେ ଗୋଳେଇ ଦିଅ। ବାহ, ଇଏ ବର୍ତ୍ତମାନ ରେଡି ହେଇଗଲା, ଖାଇବା ଆଉ। ହାଁ, ଚାଲ ଚାଲ, ଖାଇବା ଚାଲ। ଦେଖନ୍ତୁ, ଖାଲି ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାସି ଗୋଡ଼ ସୁରମା ବଢ଼ିଆ ଦେଖାଯାଉନି? ମୋତେ କମେଣ୍ଟ ନିହାତି କହିବେ ଭଲ ଦେଖାଯାଉଛି ନା ନାହିଁ। ମୁଁ ଆକୁ ବାଢ଼ୁଛି, ଖାଇକି କହିବି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ଗୋଟେ ଗୋଟେ ଖାଇବା।
ହଁ।
ଦିଦିଟା ଖାଇବାନି, ଡର ଲାଗୁଛି ଦିଦିଟା ଖାଇବା ପାଇଁ। ଥରେ ଖାଇକି ଟିକେ ହଇରାଣ ହେଇଥିଲି ନା, ମୋତେ ଡର ହେଇଯାଇଛି। ବାସ୍, ପୁରା ରେଡି। ଆଣ ଭାତ ଆଣ, ରେଡି ହେଇଗଲା, ପୁରା ରେଡି ହେଇଗଲା ନା?
ରେଡି।
ପୁରା ରେଡି। ଦେଖନ୍ତୁ ଖାସି ଗୋଡ଼ ସୁରୁମା, ଟିକେ ପାଖକୁ ଆଣନ୍ତୁ କ୍ୟାମେରାମ୍ୟାନ୍। ଏଇଟା ହେଲା ଖାସି ଗୋଡ଼ ସୁରୁମା, ଆଉ ଏଟା ହେଲା ଶୁଖୁଆ। ଶୁଖୁଆ ମାନେ ବିଲାତି ବିଲାତି ପଡ଼ିକି ପୁରା ଫ୍ରାଏ କରାହେଇଛି। ଆଉ ଏଇଟା ହେଲା ମାଛ ମଞ୍ଜି। ଚାଲନ୍ତୁ ଖାଇକି ମୁଁ କହୁଛି କେମିତି ଲାଗୁଛି ଟେଷ୍ଟ। ଖାଇବା ତାହେଲେ।
ଆଉ ମୁଁ ଟିକେ ଡାଲି ନେଇଛି, ତମେ ନେଲନି ଡାଲି।
ମୋର ଡାଲି ଦରକାର, ଏତେ ପ୍ରକାର ଆଇଁଷ ସେଠି ଡାଲି ଆଉ ମୋର ମାନେ ମୋତେ ପୋଷେଇବ ନାହିଁ। ମୁଁ ଏ ଗ୍ରେଭିଟା ଟିକେ ଖାଇକି ଆଗେ ଦେଖେ କେମିତି ଲାଗୁଛି। ଓ, ପୁରା ବହଳିଆ ଗ୍ରେଭି, କିନ୍ତୁ ପୁରା ହାତକୁ ଅଠା ଅଠା ଲାଗୁଛି କିନ୍ତୁ। ଓ, ଏଇ ବାଇଟଟା ତା ସାଙ୍ଗ ଟିକେ ଶୁଖୁଆ। ଓ, ଶୁଖୁଆରେ ତ ଭାତ ପଳେଇବ, ଆଉ କ'ଣ ଦରକାର। ଦେଖନ୍ତୁ କେତେ ବଢ଼ିଆ ସିଝି, ଦେଖୁଛନ୍ତି ତ, ମାନେ ପୁରା ଭାଙ୍ଗି ଯାଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାସି ଗୋଡ଼ଟା ସିଝି ଯାଇଛି। ଏଇଟା ତା ଚମଡ଼ାଟା ଦେଖନ୍ତୁ କେତେ ବଢ଼ିଆ ସିଝିଛି। ଖାଇକି ଦେଖିବା। ପାଟିରେ ପକଉ ପକଉ ପୁରା ମେଲ୍ଟ। ମାନେ କଣ୍ଟାରୁ ମାଂସ ଛାଡ଼ି ଯାଇଛି, ମାନେ ପୁରା ସିଝି ଯାଇଛି ଆଉ। ଓ, ତା ଭିତରେ ଯେଉଁ ସଂସଟା ଆସୁଛି ସେଇଟା ଆହୁରି ବଢ଼ିଆ ଲାଗୁଛି। କେମିତି ଲାଗୁଛି ଓ?
ବଢ଼ିଆ ଲାଗୁଛି। ପୁରା ବଢ଼ିଆ ସିଝିଛି କିନ୍ତୁ ନା?
ବଢ଼ିଆ ଲାଗୁନି? ସିଝିଛି ମାନେ ପୁରା ମସ୍ତ ସିଝା ସିଝିଛି। ସେଇଥିପାଇଁ ତ କହିଲି 12ଟା ସିଟି ମାରିବ, ତମେ 6ଟା ମାରିଦେଲା ବେଳକୁ ସେ ପୁରା ଆଉ ସିଝିଥିବ ନା। 12ଟା ସିଟିରେ ଏତିକି ସିଝିଛି, 6ଟାରେ କେତେ ସିଝିଥିବ ଚିନ୍ତା କର।
ମୁଁ ଜାଣିନଥିଲି, ଏଥର ଜାଣିଲି ତ ଏଥର ସେଇ
ତମେ ଚୁଲିରେ କରିଦିଅ ବୋଲି ଜାଣିପାରନି ଆଉ।
ହଁ।
ବଢ଼ିଆ ଝାଲ କରୁଛ ଆଉ ନି? ଲାଷ୍ଟ ଯୋଉ ଗୋଲମରିଚଟା ପକେଇଲ, ସେଇଟା ହିଁ ଝାଲ କରିଦେଲା।
ବେଶୀ ରାଗ।
ନା, ଟିକେ ରାଗ ନହେଲେ ବି ଥଣ୍ଡା ଛାଡ଼ିବ କେମିତି? ବଢ଼ିଆ ଲାଗିବ ନା, ଝାଳ ବାହାରିବା ଦରକାର ଗୋଡ଼ ସୁରମା ଖାଇଲେ। ଶୁଖୁଆ ତ ଟିକେ ଟେଷ୍ଟ ଲାଗୁଥିବ।
ଆଜି ମୁଁ ଶୁଖୁଆ ଫ୍ରାଏ ଖାଇବାକୁ ମନ ଥିଲା ଆଉ।
ତାହେଲେ ପୂରଣ ହେଇଗଲା?
ହଁ।
ଏଇଟା ଦେଖନ୍ତୁ ଟିକେ। ଦେଖନ୍ତୁ, ମାନେ ହାତରେ ସବୁ ଫାଳ ହେଇଯାଉଛି, କିନ୍ତୁ ଟିକେ ନାଳୁଆଟା ବୋଲି ଖସୁଛି ଆଉ। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି। କେତେ ବଢ଼ିଆ ଲାଗୁଛି ମ।
ବଢ଼ିଆ ଲାଗୁଛି।
ଆଜିର ଖାଇବାଟା ପୁରା ଟକାଟକ ଥିଲା।
ହଁ।
କେହି କାହାକୁ କମ୍ ନୁହନ୍ତି।
ନା।
ମୁଁ ଏଇଟା ଲାଷ୍ଟ ଗୋଟେ ରଖିଦେଇଛି।
ମୋର ବି ଅଛି ଲାଷ୍ଟକୁ।
ହଁ କି? Same same.
Same same.
ଚାଲ। ଖୁରଟା ଚୋବେଇ ହେଇଯାଉଛି। ମୁଁ ଚୋବେଇ ଖାଇଦେଲି। ଆଜିର ଗୋଡ଼ ସୁରମାଟା ସତରେ ସାଙ୍ଗମାନେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଭଳିଆ ଥରେ କରିକି ଖାଆନ୍ତୁ।
ବଢ଼ିଆ ଲାଗିବ। ଟିକେ ହାଲକା ମସଲା ଦେବେ, ବଢ଼ିଆ ଲାଗିବ, ନାଇଁ କି? ଟିକେ ହାଲକା ମସଲା ଦେବେ, ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ ଆଉ ବଢ଼ିଆ ଲାଗିଲା। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।